ତ୍ରେତା ଯୁଗର କଥା, ତ୍ରେତା ଯୁଗର କଥା ମନେ ପଡ଼ିଲା ଗୋ ଆହେ ନନ୍ଦର ବୋଲା। ତ୍ରେତା ଯୁଗର କଥା ମନେ ପଡ଼ିଲା ଗୋ ଆହେ ନନ୍ଦର ବୋଲା, ଏ ସୁନା ହେ ନନ୍ଦର ବୋଲା। ନନି।
ଓଏଲୋ।
ଆଗ ତ୍ରେତୟା ଯୁଗରେ ଅହଲ୍ୟା ପାଷାଣ ଗୋ, ଅହଲ୍ୟା ପାଷାଣ, ଅହଲ୍ୟା ପାଷାଣ। ଦ୍ୱାପରରେ କିଏ ପାଷାଣ ହେଲା ଗୋ ଆହେ ନନ୍ଦର ବୋଲା। ତ୍ରେତା ଯୁଗେ ଅହଲ୍ୟା ପାଷାଣ ହେଇଥିଲା, କିନ୍ତୁ ଦ୍ୱାପର ଯୁଗରେ କିଏ ପାଷାଣ ହେଇଥିଲା?
ହଏ। ହଏ।
ଇ କଥା ପିଲା କହିବେ। ଦ୍ୱାପର ଯୁଗେ କେ ପାଷାଣ ହେଲା ଗୋ ଆହେ ନନ୍ଦର ବୋଲା, ଏ ସୁନା ଆହେ ନନ୍ଦର ବୋଲା। ଆରେ କଥା କହିବ ଆହେ ରାଧା ଧବ ଗୋ, ଆହେ ରାଧା ଧବ, ଆହେ ରାଧା ଧବ। ଇ କଥା କହିବ ଆହେ ରାଧା ଧବ ଗୋ, ଆହେ ରାଧା ଧବ, ଆହେ ରାଧା ଧବ। ରସିକ ଲେଖିଛେ ଏଦାମି ଫୁଲର ମାଲା ଗୋ ଆହେ ନନ୍ଦର ବୋଲା। ରସିକ ଲେଖିଛି ଦେବୀ ଫୁଲର ମାଲା ଗୋ ଆହେ ନନ୍ଦର ବୋଲା।
ବାବୁ ଗୋ, ଇ କଥାଟା କହିଲେ ଆମର ଘରକେ ଆନମୁ ଆର୍ ଦହି ମହି କି ଖୁରେଇ ଦେମୁ, ଯା ଖାଇବ।
ହଁ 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 ହଁ, ଠିକ ଅଛି ବାବୁରେ ଅକିଲ।
ହଁ ହଁ
ମାଇ ଘରେ ବହୁତ ସୁନ୍ଦର ପ୍ରଶ୍ନଟେ କରିଛନ୍ ଯେ ତ୍ରେତୟା ଯୁଗରେ ଅହଲ୍ୟା ପାଷାଣ ହେଇଥିଲେ ଗୌତମ ଋଷିଙ୍କର ଅଭିଶାପ୍ୟରୁ, କିନ୍ତୁ ମାଇ ଘରେ କେଡ଼େ ବଡ଼ ଛଳନା କରି ପ୍ରଶ୍ନଟେ କରିଛନ୍ ଯେ ଦ୍ୱାପର ଯୁଗରେ କିଏ କାହାର ଶାପ୍ୟରେ କେଉଁ ନାରୀ ପାଷାଣ ହେଇଥିଲେ, ଏ ପ୍ରଶ୍ନଟେ କରିଛନ୍।
ହଁ ହଁ ହଁ। ଆଚ୍ଛା ଆଚ୍ଛା, ବେଶ ବେଶ। କାଣା କରିଛନ୍? ହଁ ହଁ,
ତାହେଲେ ଉତ୍ତର ଦେମା। ହେଲେ ପ୍ରଶ୍ନ କରବାର ପୂର୍ବରୁ କହିଥିଲେ ବନ୍ଧ୍ୟା କି ଜାଣିବା ପ୍ରସବ ବେଦନା।
ସିଓର। ଆମରଟା ବି ପଡ଼ବା।
ବାବୁରେ, ତ ତେଣୁକରି ଗୋଟେ କଥା କାଣା ଅଛି, ଏ କଳି ଯୁଗର ନୀତିବାଣୀରେ ଗୋଟେ କଥା ଅଛି।
ହଁ, କାଣା ଅଛେ? ଆଚ୍ଛା ଆଚ୍ଛା,
ଆରେ ଦୁଗ୍ଧ ଖାଇବାକୁ ତୋର ଭାଗ୍ୟ ଯଦି ନାହିଁ, ମଦ ପିଅ ନାହିଁ ତେବେ, আর ମୈତ୍ର ଭାବ ଯେବେ ସ୍ଥାପିନ ଜାଣିଛ, ଶତ୍ରୁ ହୁଅ ନାହିଁ ତେବେ। ମାଇ ଘରେ ଆମକୁ ଶତ୍ରୁ ବରାବର ଭାବୁଛନ୍, ପରର ବୋଲି ଭାବି ଦଉଛନ୍।
ହଁ ହଁ, ଭାବୁଛନ୍।
ଆମେ ଯେ ନିଜର ମାଇ, ମୋର ନିଜର ମାଇ ବୋଲି ଆସିଛୁ, ଭଞ୍ଜା ବୋଲି କେତେ ଆଦର କରବାର କଥା।
ଆସିଛୁ, କରବା କଥା।
ପ୍ରଶ୍ନ ତାଙ୍କର କହିଦେମା ଉତ୍ତର ବାବୁ।
ସିଓର। ହଁ ହଁ।
ଆଗୋ ହଏ ଗୋ ହଏ ଗୋ ହଏ ଗୋ ମୋର ରସ ମାଧୁରୀ, ହଏ ଗୋ ହଏ ଗୋ ହଏ ଗୋ ମୋର ରାଧା ମାଧୁରୀ, ତୋର କହିଲା କଥା କହିଦେମି ଗୋ ପୁରାଣ ଧରି, ତୋର କହିଲା କଥା କହିଦେମି ଗୋ ପୁରାଣ ଧରି, ହଏ ଗୋ ହଏ ଗୋ ହଏ ଗୋ ମୋର ରାଧା ମାଧୁରୀ, ହଏ ଗୋ ହଏ ଗୋ ହଏ ଗୋ ମୋର ରାଧା ମାଧୁରୀ। ଆଗୋ ତ୍ରେତାରେ ପାଷାଣ ଗୌତମଙ୍କର ନାରୀ, ଗୌତମଙ୍କର ନାରୀ, ତ୍ରେତାରେ ପାଷାଣ ଗୌତମଙ୍କର ନାରୀ, ଗୌତମଙ୍କର ନାରୀ, ଦ୍ୱାପରେ ପାଷାଣ ଉଦାଳକଙ୍କ ନାରୀ, ଦ୍ୱାପରେ ପାଷାଣ ଉଦାଳକଙ୍କ ନାରୀ। ଆରେ ଚଣ୍ଡୀ ବୋଲି କରି ଧନ ନାମ ତାହାରି ମାଇ ଗୋ, ଆରେ ଚଣ୍ଡୀ ବୋଲି କରି ଧନ ନାମ ତାହାରି ଗୋ ମାଇ, ନାମ ତାହାରି, ହଏ ଗୋ ହଏ ଗୋ ହଏ ଗୋ ମୋର ରାଧା ମାଧୁରୀ, ହଏ ଗୋ ହଏ ଗୋ ହଏ ଗୋ ମୋର ରାଧା ମାଧୁରୀ।
ବାବରେ ଅଖିଲ, ଏଟା କେନ୍ ପୁରାଣର କଥା?
ହଁ ହଁ। କେନ୍ ପୁରାଣର କଥା?
ଜୈମିନୀ ମହାଭାରତର କଥା।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁ, ଜୈମିନୀ ମହାଭାରତରେ ପ୍ରମାଣ ଅଛି।
ହଁ। ଯଦି ମାଇ ଘରେ ପଢିଥିବେ ବୋଲେ ଜାଣିପାରିବେ।
ଜାଣିପାରିବେ।
ହଁ ହଁ।
ଜୈମିନୀ ମହାଭାରତରେ ପ୍ରମାଣ ଅଛି ଯେ ଉଦାଳକ ବୋଲି ଗୋଟେ ଋଷି ଥିଲେ।
ପ୍ରମାଣ ଅଛି। ହଁ ହଁ।
ତାଙ୍କର ପତ୍ନୀ ନାଁ ହଉଛି ଚଣ୍ଡୀ।
ଚଣ୍ଡୀ।
ଆର୍ ସେ ଚଣ୍ଡୀ ଯେତେବେଳେ ଯଜ୍ଞ ଆରମ୍ଭ କରିଥିଲେ ଉଦାଳକ ଋଷି, ଉଦାଳକ ଋଷି ବୋଇଲେ, ଆଗୋ ଚଣ୍ଡୀ, ଇ ପୂଜା ସାମାନକେ ଯାଇକିରି ଗଙ୍ଗାରେ ତୁଇ ଉହଲେ ଦେଇକିରି ଆବୁ ଯା ବୋଇଲେ।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଚଣ୍ଡୀ ସେ ସମୟରେ କାଁ କରିଥିଲେ?
କାଁ କରିଥିଲେ?
ବା ଉଦାଳକଙ୍କର ନାରୀ କାଁ କରିଥିଲେ?
କାଁ କରିଥିଲେ?
ହଁ।
ହଁ।
ଯଜ୍ଞ ପୂଜା ମାନ ସବୁ ସେ ଚଣ୍ଡୀ ନେଲା ଗୋ ଧନ, ସେ ଚଣ୍ଡୀ ନେଲା। ଆର୍ ଯଜ୍ଞ ପୂଜା ମାନ ଧନ ସେ ଚଣ୍ଡୀ ନେଲା ଗୋ ଧନ, ସେ ଚଣ୍ଡୀ ନେଲା। ଗଙ୍ଗାରେ ନ ଦେଇ ଖତ ଗଦେ ପୋତିଲା, ଆର୍ ଗଙ୍ଗାରେ ନ ଦେଇ ଖତ ଗଦେ ପୋତିଲା। ଧନ ସେ କାରଣୁ ଶାପ ଦେଲେ ସେ ତ ପଚାରି ଗୋ ଧନ, ସେ ତ ପଚାରି। ହଏ ଗୋ, ହଏ ଗୋ, ହଏ ଗୋ ମୋର ରାଧା ମାଧୁରୀ, ହଏ ଗୋ, ହଏ ଗୋ, ହଏ ଗୋ ମୋର ରାଧା ମାଧୁରୀ। ଆଗୋ କ୍ରୋଧ କରି ଉଦାଳକ ସାପ ବିହିଲେ ଗୋ ଧନ, ସାପ ବିହିଲେ। ଆର ବୋଇଲେ ଆଜିଠୁ ପାଷାଣ ହୁଅ ବୋଲେ, ଆର ବୋଇଲେ ଆଜିଠୁ ପାଷାଣ ହୁଅ ବୋଲେ। ଆର ଅର୍ଜୁନ ପୟର ବାଜି ମୁକ୍ତି ତ ହରି ଗୋ ଧନ, ମୁକ୍ତି ତ ହରି। ହଏ ଗୋ, ହଏ ଗୋ, ହଏ ଗୋ ମୋର ରସ ମାଧୁରୀ, ହଏ ଗୋ, ହଏ ଗୋ, ହଏ ଗୋ ମୋର ରସ ମାଧୁରୀ। ଉଦାଳକ ଋଷି
ହଁ ହଁ।
କ୍ରୋଧ ହେଇକରି ଚଣ୍ଡୀକେ, ତାଙ୍କର ନାରୀ ଚଣ୍ଡୀକେ ବୋଇଲେ, ତୁଇ ଗଙ୍ଗାରେ ନେଇକରି ଉହୁଲେଇ ଦେବାର ଜାଗାରେ ଖତ ଗଦାରେ ନେଇକି ତୁଇ ପୋତି ଦେଲୁ, ଏଣୁକରି ତୋତେ ଅଭିଶାପ ଦଉଛେ, ତୁଇ ଯା ପାଷାଣ ହେଇଯା। ସେ ଅର୍ଜୁନଙ୍କର ପୟର ବାଜିଲେ ତୁଇ ମୁକ୍ତି ପାଇବୁ ବୋଲି କହିଥିଲେ। ଏଇଟା ହଉଛି ଜୈମିନୀ ମହାଭାରତର କଥା।
ଆଚ୍ଛା ଆଚ୍ଛା।
ହଁ, ଆର୍ ସେଇ ଉଦାଳକ ଋଷିଙ୍କର ପତ୍ନୀ ଆର୍ ଗୋଟେ କିଏ?
କିଏ?
ଲକ୍ଷ୍ମୀ ଏବଂ ଅଲକ୍ଷ୍ମା, ଏମାନେ ଦୁଇ ଭଉଣୀ।
ଆଚ୍ଛା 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 ଆଚ୍ଛା।
ଲକ୍ଷ୍ମୀଙ୍କର ସାନ ଭଉଣୀ ହେଲା ଅଲକ୍ଷ୍ମା। ପୂର୍ବରେ ସେ ଅଲକ୍ଷ୍ମାକେ ଉଦାଳକ ମୁନି ବିହା ହେଇଥିଲେ ଏବଂ ଦ୍ୱାପର ଯୁଗର ସେ ଚଣ୍ଡୀ ରୂପରେ ଜନ୍ମ ହେଇକରି ଏତେ କାଣ୍ଡ ବି ହେଇଥିଲେ ବୋଲିକି ସେ ଚଣ୍ଡୀ ନାରୀ, ଉଦାଳକଙ୍କ ଋଷିଙ୍କର ଚଣ୍ଡୀ, ତାଙ୍କର ପତ୍ନୀ ନାଁ ହେଉଛି ଚଣ୍ଡୀ, ସେଇ ଚଣ୍ଡୀ ପାଷାଣ ହେଇଥିଲେ ଗୋ ମାଇ ଦ୍ୱାପର ଯୁଗରେ।
ଆଚ୍ଛା ଆଚ୍ଛା। ଦ୍ୱାପର ଯୁଗରେ।
ଏଣୁକରି ମାଇ ଘରେ ବୁଝିଲେ କି ନି?
ମାଇ ଘରେ ବୁଝିଥିବେ।
ହେନ୍ତା କାଁ?
ହଁ ହଁ।
ତାହେଲେ ଗୋଟେ କଥା ବାବୁରେ, ଆମେ ବି ଏଛେନ୍ ଗୋଟେ ପ୍ରଶ୍ନ କର୍ମା।
କାଣା? ଠିକ ଅଛେ।
ମାଇ ଆର୍ କେନ୍ ଆଡ଼େ ଯିବେ?
ଉକୁର ବୁକୁର ଯେମିତି ନାଇଁ ହେଇପାରୁଥିବେ।
ଆଗୋ କହ କହ ପୁରାଣର କଥା ଗୋ, କହ କହ ପୁରାଣର କଥା ଗୋ, ଭାନୁସୁତା ଗୋ, ଭାନୁସୁତା ଗୋ, ଭାନୁସୁତା। ଶୁଣି ବେଟି ଏ ସଭା ପଣ୍ଡିତା, ଆଗୋ ଶୁଣି ବେଟି ଏ ସଭା ପଣ୍ଡିତା ଗୋ, ଭାନୁସୁତା ଗୋ, ଭାନୁସୁତା ଲୋ ଭାନୁସୁତା। ଆଗୋ ବୃନ୍ଦାବନେ କୃଷ୍ଣ ଜାଣ, আর ମୁରଲି ବଜାନ୍ତି ପୁଣ ଗୋ, ମୁରଲି ବଜାନ୍ତି ପୁଣ। ଆଗୋ ବୃନ୍ଦାବନେ କୃଷ୍ଣ ଜାଣ, ମାଗୋ ମୁରଲି ବଜାନ୍ତି ପୁଣ ଗୋ, ମୁରଲି ବଜାନ୍ତି ପୁଣ। ଆଗୋ ରସି ଥିଲେ ଗୋପୀର ମନଟା, ଆଗୋ ରସାଇଲେ ଗୋପୀଙ୍କର ମନଟା ଗୋ, ଭାନୁସୁତା ଗୋ, ଭାନୁସୁତା ଲୋ ଭାନୁସୁତା।
ବାବରେ ଅକିଲ, ଗୋଟେ କଥା କହିମି, ଗୋଟେ କଥାଟେ କହିଥିଲି।
ହଁ ହଁ। କାଣା? ହଁ ହଁ।
କାଁ କଥା କି ଗୋଟେ ହାତେ ନାଇଁ ବାଜେ ତାଲି।
କାଇଁ କଥା? ରେ ସରମ।
ତ କୃଷ୍ଣ ଭଗବାନ
ଆଚ୍ଛା ଆଚ୍ଛା।
ରାଧାଙ୍କୁ ଭଲ ପାଇକରି, ଗୋପୀମାନଙ୍କୁ ଭଲ ପାଇକରି ବଂଶୀ ବଜେଇଥିଲେ, ଆର୍ ବଂଶୀ ସ୍ୱନରେ ଗୋପୀମାନଙ୍କୁ ମୋହିଥିଲେ।
ମୋହିଥିଲେ।
ଖାଲି ଏକଲା ମୋହିଲେ ତ ନାଇଁ ହୁଏ, ହେଲେ ରାଧା ବି ତ ମୋହିଥିବେ କୃଷ୍ଣଙ୍କର ମନକେ।
ନାଇଁ ହେଇପାରେ। ସିଓର ସିଓର ସିଓର।
ହଁ, ତ ତେଣୁକରି ସେ କଥାଟା ଟିକେ ପଚାରବାକେ ପଡ଼ବା।
ଠିକ ଅଛେ।
ହଁ, ଆଗୋ କେଉଁ ବିଦ୍ୟାରେ ତୁ ପୁଣ ମାଇଗୋ ରସାଇଲୁ ମୋର ମନ ଗୋ, ରସାଇଲୁ କୃଷ୍ଣର ମନ।
ହଁ
ଆଗୋ କେଉଁ ବିଦ୍ୟାରେ ତୁ ପୁଣ ଆଗୋ ରସାଇଲୁ ମତେ ପୁଣ ଗୋ, ରସାଇଲୁ କୃଷ୍ଣର ମନ। ଆରେ ଗୀତେ କହେ ବଜରଙ୍ଗୀର ବେଟା, ଆଗୋ ଗୀତେ କହେ ବଜରଙ୍ଗୀର ବେଟା ଗୋ, ଭାନୁସୁତାଲୁ ଭାନୁସୁତା ଗୋ ଭାନୁସୁତା। ଏ ଧନ କହ କହ ପୁରାଣର କଥା, ଏ ଧନ କହ ମତେ ପୁରାଣର କଥା ଗୋ, ଭାନୁସୁତା ଗୋ ଭାନୁସୁତା ଲୋ ରସଲତା। ଇ କଥା ଯଦି କହିଦେବେ, କୃଷ୍ଣ ତ ତାଙ୍କର ବଂଶୀରେ ରାଧା ବା ଗୋପୀମାନଙ୍କୁ ବା 16 ସହସ୍ର ଗୋପୀମାନଙ୍କର ମନକେ ମୋହିଥିଲେ।
ହଁ ହଁ। 16 ସହସ୍ର ଗୋପୀମାନଙ୍କର ମୋହିଥିଲେ।
ହେଲେ ରାଧା କେଉଁ ବିଦ୍ୟାରେ, ଗୋପୀମାନେ କେଉଁ ବିଦ୍ୟାରେ କୃଷ୍ଣଙ୍କର ମନକେ ମୋହିଥିଲେ, ଇ କଥା ଟିକେ କହିଦେବେ ବାବରେ।
ତାପରେ ବିଶ୍ୱାସ କର୍ମା।
ହଁ, ଯେ ତାପରେ ଆର୍ ଗୋଟେ କଥା କାଣା ହେଇଛେ, ମାଇ ଘରେ ତ ଉଁସୁ ନାଇଁ କରବାର, ଭିତରେ ଲୁକି ଲୁକା ଦେଲେ ନ କାଁ
ହଁ, କାଣା ହେଇଛେ? ମୁହଁଟା ଫୁଲେଇ ଦେଇଛନ୍ ତ।
ହେନ୍ତା କାଁ?
ହଁ,
ଠିକ ଅଛି, କହିବେ ଯେ।
ସୁରନନୀ, ଇ କଥା କେମିତି ପ୍ରମାଣ ଅଛି ଜାଣିଛୁ?
ହଇଲୋ ବହୁ। କେନ୍ତା ଲୋ?
ଜଗନ୍ନାଥ ଦାସ 12 ସ୍କନ୍ଧରେ ଏଇ କଥା ପ୍ରମାଣ ଅଛି।
ହେନ୍ତା କାଏଁ?
ସେ ପିଲା ପଚାରିଛନ୍, ତୁମେ କେଉଁ ବିଦ୍ୟାରେ କୃଷ୍ଣଙ୍କର ମନଟାକେ ବୋହିଥିଲା ବୋଲିକିରି।
ହଏ। ହଏ। ହଁ।
ଆଗ ମଦନ ବିଦ୍ୟାରେ ମୁହିଁ ମନ ବୋହିଥିଲି, ଆରେ ବୁଝାଇ କହିଲି ସୁନା ମୋର ଆଗ ଧନ ମାଲି, ଆଗ ଧନ ମାଲି ସୁନା ମୋର ଆଗ ଧନ ମାଲି। 12 ସ୍କନ୍ଧ ଭାଗବତେ, 12 ସ୍କନ୍ଧ ଭାଗବତେ ଏ କଥା ପ୍ରମାଣ।
ଏକଥା ପ୍ରମାଣ ବାବୁ ଗୋ, ଏକଥା ପ୍ରମାଣ।
ରସରେ ରସିକ ସାହୁ କରିଲେ ରଚନ, କରିଲେ ରଚନ, କରିଲେ ରଚନ।
ବାବୁ ଗୋ।
ନନି, ପିଲା କାଁ ବୋଲୁଥିଲେ ଜାଣିଛୁ?
ହଇଲୋ ବହୁ। କାଁ ବୋଲୁଥିଲେ ଲୋ?
ମୁହଁଟାକେ ଲୁକେଇ ଦେଇଛନ୍ ବୋଲୁଥିଲେ।
ଆମେ କାଣା ହେଲା ଯେ ଲୋକେ ମୁଁ ନା ଲୋ ବହୁ।
ମୁହଁଟା ଦେଖେଇଦେଲେ ତାକୁ ମନେ ଲାଗତା କାଁ ସେ।
ଓ ତ।
କିଙ୍କୁଳେନ ବିଶାଳେନ ଗୁଣହୀନସ୍ତୁ ଜନ ଅତୁଣପି ଶାସ୍ତ୍ରଜ୍ଞ ଦୈବତରପି ପୂଜ୍ୟତେ।
ହଏ। ହଁ।
ଉଚ୍ଚ କୂଳେ ଜନ୍ମ ହେଲେ କିସ ପ୍ରୟୋଜନ, ଗୁଣହୀନ ହେଲେ ସୋନୁ ହୋଇ କାରଣ।
ହଁ।
ନୀଚ କୂଳେ ଜନ୍ମ ହୋଇ ହେଲେ ସୁପଣ୍ଡିତ, ତାହାକୁ ପୂଜା କରନ୍ତି ଦେବତା ସମସ୍ତ। ପିଲା ରଜା ଘର ଜନ୍ମ ହେଇଥିଲେ କାଁ କରସୁ?
ଓ ତ।
ସୁରସୋଟାକର ବୁଦ୍ଧି ନାଇଁ ନ, ବୁଦ୍ଧି ଖଞ୍ଜିଲେ କାରଣ ଆମର ମୁହଁକେ ଦେଖି ପାରବେ ବନିଲ।
ହଏଲୋ। ହଁ। ହଏଲୋ।
ଯେତେବେଳେ ବସୁଦେବ କୃଷ୍ଣଙ୍କୁ ନେଇକରି ଯାଉଥିଲା, ବାଟରେ ଉଗ୍ରସେନ ଭେଟିଲା।
ହଏ। ହଁ।
ତ ଯେତେବେଳେ ଭେଟିଛେ, ସେନେ କୃଷ୍ଣ ଭଗବାନ କେନ୍ତା କଲେ ଜାଣିଛୁ?
ହଏ। କେନ୍ତା କଲେ ଲୋ?
ଚତୁର୍ଭୁଜ ରୂପ ଦେଖାଇଥିଲେ।
ହଁ।
ଶଙ୍ଖ ଚକ୍ର ଗଦା ପଦ୍ମ କରିଲ ଧାରଣ, ତୁମେ କରିଲ ଧାରଣ।
ପଞ୍ଚଜନ୍ୟ ଶଙ୍ଖ ନାମ ଚକ୍ର ସୁଦର୍ଶନ, ଚକ୍ର ସୁଦର୍ଶନ ସତେ ଚକ୍ର ସୁଦର୍ଶନ, ଚକ୍ର ସୁଦର୍ଶନ ସତେ ଚକ୍ର ସୁଦର୍ଶନ। ଆଗୋ କୌମୋଦକୀ ଗଦା ନାମ ଆହେ ବଂଶୀଧାରୀ, ସତେ ଆହେ ବଂଶୀଧାରୀ। ପଦ୍ମର ନାମ କହିଦେବ ଆହେ ଗିରିଧାରୀ, ଆହେ ଗିରିଧାରୀ ସୁନା ଆହେ ଗିରିଧାରୀ, ଆହେ ଗିରିଧାରୀ ସୁନା ଆହେ ଗିରିଧାରୀ। କୃଷ୍ଣ ଗତି କୃଷ୍ଣ ମୁକ୍ତି କୃଷ୍ଣ ମୋର ସମ୍ପତ୍ତି, ସତ୍ୟ କୃଷ୍ଣ ମୋର ସମ୍ପତ୍ତି। ରସିକ ଲେଖିଲେ କହ କହ ଶ୍ରୀପତି, କହ ଶ୍ରୀପତି ବାବୁ କହ ଶ୍ରୀପତି, କହ ଶ୍ରୀପତି ବାବୁ କହ ଶ୍ରୀପତି। ନନୀ।
ହଇଲା ବହୁ।
ନନୀ।
ହଇଲା ବହୁ।
ବାବୁକେ ଟିଭି ଦେଖଲା ମିତା ଲାଗୁଥିବା।
ମା କେତେ ବଢିଆ ଲାଗୁଥିବା ଯେ।
ଇଟା ଟିଭି ନୁହେଁ ସେ।
ହଏଲୋ।
ଇଟା ସୁଧୀର ବାବୁର ଚେନାଲ ହେ।
ହଏ।
ବାବରେ ଲୋଚନ, ମାଇ ଘରେ କେନ୍ତା କଥା କହୁଛନ୍ ଶୁଣୁଛୁ?
ହଁ।
ହେଲା ଗୋଟେ କଥା, କାକ କୃଷ୍ଣ ପିକ କୃଷ୍ଣ କୋ ଭେଦ ପିକ କାକ ହୋ ବସନ୍ତ କାଳ ସମ୍ପ୍ରାପ୍ତ କାକ କାକ ପିକ ପିକ। ଗୋଟେ କଥା, ତେଣୁକରି କିଏ କାଣା ଯେ ଜଣା ପଡ଼ିଯିବା, ସାଧୁ ସନ୍ଥ ମାନେ ବିଚାର କରିବେ, କାଉ କେନ୍ଟା କୋଇଲି କେନ୍ଟା ଯେ ସେମାନେ ବିଚାର କରିପାରିବେ। ତ ତେଣୁକରି ଗୋଟେ କଥା, କାକଶ୍ଚ ଯଦି ସ୍ୱର୍ଣ୍ଣଯୁକ୍ତା ମାଣିକ୍ୟଯୁକ୍ତା ଚରଣ ଚତୁଶ୍ଚ ପକ୍ଷିତ ପକ୍ଷୀ ଗଜରାଜ ମୁକ୍ତା ତଥାପି କାକ ନଚରାଜ ହଂସ କଦାର୍ଚିତେ ବରା। ତ ତେଣୁକରି ବାବୁ ଅକିଲ, ଆମେ ଟିକେ ଆଗକେ ଯିମା।
ହଁ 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 ଆଗକେ ଯିବାକେ ପଡବା।
ଏଥିଲାଗି ଅଛି ଆମର କଳିଯୁଗର ଗୋଟେ କଥାଟେ, ନଦୀ ନାରୀ ନିଆଁ ନାଗ ନରଙ୍କୁ ବିଶ୍ୱାସ ନ ଯିବୁ ଇ ଜୀବ ଥିବା ଯାଏ କୋ ବେଲା।
କାଣା ଅଛେ? ଆଚ୍ଛା ଆଚ୍ଛା,
ମାଇ ଘରେ ପଚରାଲେ ଯେ ଶଙ୍ଖର ନା ପଞ୍ଚଜନ୍ୟ ଶଙ୍ଖ, ଚକ୍ର ନା ସୁଦର୍ଶନ ଚକ୍ର ଏବଂ କୌମୋଦକୀ ଗଦା, ଗଦାର ନାଁ ହଉଛି କୌମୋଦକୀ, କିନ୍ତୁ ପଦ୍ମର ନାମ କାଣା ବୋଲଛନ୍ ଏଛେନ୍ କହିଦେମା।
ଆଚ୍ଛା ଆଚ୍ଛା, ଠିକ ଅଛି।
ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଦେଖ ବିଧାତା ଲେଖିଛେ କେନ୍ତା। ତୁମେ 12ଟା ବହେରୁ ସାନ୍ଟା ବହେଲେ ମୁଇଁ ବି 8ଟା ଭାଇରୁ ସାନ୍ଟା। ତୁମେ 12ଟା ବହେରୁ ସାନ୍ଟା ବହେଲେ ମୁଇଁ ବି 8ଟା ଭାଇରୁ ସାନ୍ଟା। ମାଇ ଘରେ ଆମକୁ କହୁଥିଲେ ଟିଭି ଦେଖୁଛ କାଁ?
ଟିଭିରେ ଅଛନ୍ ତାଲି ମାଇ ଘରେ।
ଟିଭିରେ ଅଛନ୍ ତାଲ LCD ଆର୍ ଆଗକେ କାଣା କାଣା ଗଲାନ।
ହଁ, ଗଲାନ।
ତ ତେଣୁକରି ଗୋଟେ କଥା ବାବୁରେ, ଏଇଟା ଆମର ସୁଧୀର ଆଜ୍ଞାଙ୍କର ଚ୍ୟାନେଲ।
କାଣା ଅଛେ? ଚ୍ୟାନେଲ।
ହଁ, ମାଇ ଘର ସୁଧୀର ଆଜ୍ଞାଙ୍କର ଖାଲି ସୁଧୀର ସାଉଣ୍ଡ ଯଦି ମାରିଦେବେ, ଟିକେ ଟଚ୍ କରିଦେବେ, ଖାଲି କେନ୍ଟା ବାହାରସି ଖାଲି ଦେଖିବେ।
ହଁ ହଁ, ବେଶ ବେଶ, ଦେଖୁଥିବେ।
ହଁ, ଟିଭି କାଣା ଏଛେନ୍ ଗୋଟେ କରୋନାର ଭ୍ୟାକ୍ସିନଟେ ଦେମା ମାଇ ଘରକୁ।
ଆର୍ ଟିଭି କେ କାଣା ନଜର ରଖିଛନ୍? ବେଶ ବେଶ।
ବାବରେ ଲୁଚନ, ମାଇ ଘର ପ୍ରଶ୍ନର ଉତ୍ତର ଆମେ ଏଛେନ୍ କହିଦେମା।
ହଁ।
ଶୁଣୁଥା ପଲଙ୍କରେ ବସିଲ ମୋର ମଦାଳସୀ, ଶୁଣୁଥା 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 ପଲଙ୍କରେ ବସି, ଶୁଣୁଥା ପଲଙ୍କରେ ବସିଲ ମୋର ମଦାଳସୀ, ଶୁଣୁଥା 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 ପଲଙ୍କରେ ବସି, ମୋର କଥା ଭାବୁଥିବୁ ବସିଲ ମୋର ମଦାଳସୀ, ଶୁଣୁଥା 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 ପଲଙ୍କରେ ବସି।
ପହେଲା ଭାଗବତରୁ ପ୍ରମାଣ ଦେମା।
ଆଚ୍ଛା।
ଆଗୋ ନୀଳ କମଳ ବୋଲିଣ ଅଟେ ସେ ପଦ୍ମର ନାମ, ଆଗୋ ଅଟେ ସେ ପଦ୍ମର ନାମ। ନୀଳ ପଦ୍ମ ବୋଲି ଜାଣ ଆର ଅଟେ ସେ ପଦ୍ମର ନାମ ଗୋ, ଅଟେ ସେ ପଦ୍ମର ନାମ। ଭାଗବତେ ଲେଖା ହୋଇ ଅଛି ଲୋ ମୋର ମଦାଳସୀ, ଶୁଣୁଥା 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 ପଲଙ୍କରେ ବସି, ଶୁଣୁଥା ପଲଙ୍କରେ ବସି ଲୋ ମୋର ମଦାଳସୀ, ଶୁଣୁଥା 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 ପଲଙ୍କରେ ବସି। ଆଗୋ ସହସ୍ର ଦଳ ଯେ ପଦ୍ମ ଅଟେ ସେ ପଦ୍ମର ନାମ, ଆଗୋ ଅଟେ ସେ ପଦ୍ମର ନାମ। ଆଗୋ ସହସ୍ର ଦଳ ଯେ ପଦ୍ମ ଅଟେ ସେ ପଦ୍ମର ନାମ ଗୋ, ଅଟେ ସେ ପଦ୍ମର ନାମ। ମହାଭାରତେ ଏହା ଅଛି ଲୋ ମୋର ମଦାଳସୀ, ମହାଭାରତେ ଏହା ଅଛି ଲୋ ମୋର ମଦାଳସୀ, ଶୁଣୁଥା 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 ପଲଙ୍କରେ ବସି, ଶୁଣୁଥା ପଲଙ୍କରେ ବସି ଲୋ ମୋର ମଦାଳସୀ, ଶୁଣୁଥା ଶୁଣୁଥା ପଲଙ୍କରେ ବସି। ବାବୁରେ, ଆର୍ ଗୋଟେ କଥା କେନ୍ ଜାଗାରେ ପ୍ରମାଣ ଦେଇଦେମା?
ହଁ। କେନେ ଦେମା?
ମାଇ ଘରକୁ ଚାରିଆଡୁ ଗୋଟେ ଗୋଟେ ପ୍ରମାଣ ଦେମା।
ଠିକ ଅଛି।
ଆଗୋ ବିଶ୍ୱଦ ଭବ ବୋଲି ଜାଣ, ଆଗୋ ବିଶ୍ୱଦ ଭବ ପଦ୍ମର ନାମ, ମାଇ ଗୋ ନୃସିଂହ ଗ୍ରନ୍ଥେ ପ୍ରମାଣ ଗୋ, ନୃସିଂହ ଗ୍ରନ୍ଥେ ପ୍ରମାଣ। ଆଗୋ ବିଶ୍ୱଦ୍ଭବ ପଦ୍ମର ନାମ আর ନୃସିଂହ ଗ୍ରନ୍ଥେ ପ୍ରମାଣ, ମାଇ ନୃସିଂହ ଗ୍ରନ୍ଥେ ପ୍ରମାଣ। ପୀତାମ୍ବର ଯେ ଲେଖିଛନ୍ତି ଲୋ ମୋର ମଦାଳସୀ। ବାବରେ, ନୃସିଂହ ପୁରାଣ କିଏ ଲେଖିଛେ?
ହଁ। ପୀତାମ୍ବର ଦାସ।
ବିପ୍ର ପୀତାମ୍ବର ଦାସ ଲେଖିଛନ୍।
ଆଚ୍ଛା।
ହଁ, ପୀତାମ୍ବର ଯେ ଲେଖିଛନ୍ତି ଲୋ ମୋର ମଦାଳସୀ, ଶୁଣୁଥା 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 ପଲଙ୍କରେ ବସି।
ହଁ।
ବାବରେ, ତିନିଟା ଉତ୍ତର ଦେନା ବା ତିନିଟା ପ୍ରମାଣ ଦେନା, ଆର୍ ଗୋଟେ ଦେମା ମାଇ ଘରକୁ, ତାପରେ ଯାକେ ତାଙ୍କର ମନଟା ବୁଝବା।
ହଁ। ହଁ। ଆର୍ ଗୁଟେ। ଚାରିଦିକେ ଚାରିଟା ରଖି ଦେଇଥିବା।
ହଁ ବାବୁରେ, ଆଗୋ ଜନକଜ ପଦ୍ମର ନାମ ମାଇ ଗୋ ଦେଖିବୁଟି ଆର୍ତତ୍ରାଣ, ମାଇ ଦେଖିବୁଟି ଆର୍ତତ୍ରାଣ।
ହଁ।
ଏ ବାବୁ ଲୁଚନ, ଆର୍ତତ୍ରାଣ ଗୀତାର ପ୍ରମାଣ ଅଛି। ହଁ, ଆର୍ତତ୍ରାଣ ଗୀତାର ପ୍ରମାଣ ଅଛି। କାଁ ବୋଲି ଅଛି ବାବୁରେ? ଆଗୋ ଜନକଜ ପଦ୍ମର ନାମ ଓ ମାଇ ଗୋ ଦେଖିବୁଟି ଆର୍ତତ୍ରାଣ, ଗୀତା ଦେଖିବୁଟି ଆର୍ତତ୍ରାଣ। ପଦ ଯୋଡ଼ିଛେ ବିପିନ ବସିଲୋ ମୋର ମଦାଳସୀ, ପଦ ଯୋଡ଼ିଛେ ବିପିନ ବସିଲୋ ମୋର ମଦାଳସୀ, ଶୁଣୁଥା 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 ପଲଙ୍କରେ ବସି।
ଅମୃତ ଠାରୁ ଲାଗେ ବେଶୀ ଲୋ ମୋର ମଦାଳସୀ। ବାବୁରେ, କାଣା ହେଇଯାଇଛୁ?
ହଁ ହଁ। କାଣା ହେଇଛେ?
ଆମେ ଯେହେତୁ ମାଇ ଘରକେ ଆଇଛୁ, ମାଇ ଘର କୁଲା ବସେଇକିରି ଆମକୁ ଟିକେ ଦହି ଟିକେ କି ସର ଟିକେ କି ଲବଣ ଟିକେ ଦେଇଥିଲା, କେତେ ମିଠା ଲାଗୁଥିଲା।
ହଁ ହଁ। ଆଚ୍ଛା ଆଚ୍ଛା। କେତେ ଅମୃତ ଭଳିଆ ଲାଗିଥିଲା।
ହେଲେ ଆମେ ଅମୃତ ଦଉଛୁ ମାଇ, ଏନ୍ତା ସୁନ୍ଦର ଶାସ୍ତ୍ର ମଧ୍ୟରୁ ପ୍ରମାଣ ଦେଇକି ଗୋଟେ ଅମୃତ ଭଳିଆ ତୁମକୁ ଜିନିଷରେ ଦଉଛୁ।
ହଁ ହଁ। ବେଶ ବେଶ।
ଅମୃତ ଠାରୁ ଲାଗେ ବେଶୀ ଲୋ ମୋର ମଦାଳସୀ, ଅମୃତ ଠାରୁ ଲାଗେ ବେଶୀ ଲୋ ମୋର ମଦାଳସୀ, ଶୁଣୁତା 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 ପଲଙ୍କରେ ବସି। ବାବରେ ଲୋଚନ, ମାଇ ଘରେ ଶୋଇଲେ ନ କାଁ
ଓ। ନାଇଁ ଚେତିଛନ୍।
ଟିଭି ଦେଖି ଦେଖି ଶୋଇବେ ନ।
ଝୁମରି ପଡୁଥିବେ।
ମାଇ ଘରେ କାହିଁ ଲାଗି ଟିଭି ଦେଖୁଛନ୍ ତଲେ ଟେବୁଲରେ ଥୁଇକରି, LCD କେ ନାଇଁ ବାର୍ତ୍ତା।
ହଏ। ହଁ ହଁ। ହଁ।
ଆଁ ତ ଗୋଟିଏ କଥା, ଆମେ ବି ଏখানে ଗୋଟେ ପ୍ରଶ୍ନଟେ କର୍ମା।
ହଁ। ଦେଖମା।
କୃପା ସିନ୍ଧୁ ଟିକେ ଭିଡ଼ି ଭାଡ଼ି ହ।
ହଁ।
ଆଗୋ କହୁଛନ୍ତି ବେଣୁ ପାଣି ମାଇ ଗୋ, ଶୁଣ ଶୁଣ ରାଧା ରାଣୀ। ଆଗୋ କହୁଛନ୍ତି ବେଣୁ ପାଣି ମାଇ ଗୋ, ଶୁଣ ଶୁଣ ରାଧା ରାଣୀ, ଯାହା ପଚାରୁଛି ବୁଝାଇ କହିବୁ ସଜନୀ ଗୋ। ଏବେ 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 ଶୁଣିବେ ସାଧୁ ସୁଜ୍ଞାନୀ, ଏବେ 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 ଶୁଣିବେ ସାଧୁ ସୁଜ୍ଞାନୀ। ଆଗୋ କଂସ ଧନୁ ଯାତ୍ରା କଲା ଗୋ, ଧନ ଅକ୍ରୁରକୁ ସେ ପେଶିଲା। କଂସ ଧନୁ ଯାତ୍ରା କଲା ଗୋ, ସେ ତ ଅକ୍ରୁରକୁ ପଠାଇଲା। ଅକ୍ରୁର ରଥରେ ବସିଣ ମୁଁ ଗଲି ସଜନୀ ଗୋ, ତୁମେ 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 କାନ୍ଦୁଥିଲ ଗୋପୀ ବାଳା, ତୁମେ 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 କାନ୍ଦୁଥିଲ ବସି ଭଲା। ବାବରେ ଅଖିଳ, ଯେତେବେଳେ କଂସ ଧନୁଯାତ୍ରା କରୁଥିଲେ, ଅକ୍ରୁରକୁ ପଠେଇଥିଲେ କୃଷ୍ଣ ରାମକୃଷ୍ଣଙ୍କୁ ଆଣବାର ଲାଗି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ଆଣବାର୍ ଲାଗି।
ରାମକୃଷ୍ଣଙ୍କୁ ଧରିକିରି ଅକ୍ରୁର ପହଞ୍ଚି ଯାଇଛନ୍ ମଥୁରାକେ।
ମଥୁରାକେ।
ଏଇ ସମୟରେ ଗୋପୀମାନେ ବା ରାଧା ମୋର ମାଇ ବସିକିରି କାନ୍ଦୁଛନ୍।
ହଁ ହଁ। କାନ୍ଦୁଛନ୍।
ହଁ, କେତେବେଳେ ତାଙ୍କର କନ୍ଦା ନାଇଁ ସରବାର।
ହଁ। ନାଇଁ ସରବାର।
ହେଲେ ଏନ୍ତା ଗୋଟେ କାଁ କଥା ଗୋଟେ ଭାବିଲେ ଆର୍ ତୁନ ପରେ ରହିଲେ ଯେ ଇ କଥା ଗୋଟେ ପଚରାମା।
ବେଶ ବେଶ। ହଁ। ଠିକ ଅଛେ।
ହଁ, ଆଗୋ କି କଥା ସରିଲା ବୋଲି ଗୋ, ତୁମେ ତୁନି ହେଲ ସର୍ବବାଳି।
ଠିକ ଅଛି।
କି କଥା ସରିଲା ବୋଲି ଗୋ, ତମେ ତୁନି ହେଲ ଗୋପବାଳି। ଏହି କଥା ଗୋଟି ବୁଝାଇ କହିବ ସଜନୀ ଗୋ। ମୂର୍ଖ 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 ବିପିନ ମରୁଛେ ଭାଲି, ମୂର୍ଖ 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 ବିପିନ ଲେଖିଛେ ଭାଲି। ବାବରେ ଅଖିଳ, କି କେନ୍ କଥା ଗୋପୀମାନେ ହୃଦୟଙ୍ଗମ କଲେ ଗୋପୀମାନେ ଯେ ଇଟା ଇ କଥା ଆମର ସରିଗଲା କାଁ, ଆମର ପ୍ରେମ ସରିଗଲା କାଁ, ଆମର ଆୟୁଷ ସରିଗଲା କାଁ, କି ଆର୍ କାଣା ସରିଗଲା ଯେ କୃଷ୍ଣ ପଲେଇ ଗଲେ ବୋଲି ଭାବୁଥିଲେ, ସେଟା କେନ୍ଟା ସରିଗଲା ଯେ ତେଣୁକରି ପଲାଲେ ବୋଲି ଯେନ୍ ଭାବୁଛନ୍, ତାଙ୍କର ଭାବଲା କଥା ଗୋଟେ କହିଦେବେ ବାବୁ।
ହଁ ହଁ। ବେଶ ବେଶ। ବେଶ ବେଶ। ବେଶ ବେଶ। ଆଚ୍ଛା ଆଚ୍ଛା, କହିଦେବେ। ହଁ ହଁ, ବେଶ ବେଶ,
ଇ କଥା ଯଦି କହିଦେବେ ତାହେଲେ ମୋର ମାଇଁ ବୋଲି ମୁଇଁ ବିଶ୍ୱାସ କରିମି।
ବିଶ୍ୱାସ କର୍ମା।
ହେଲା।
ଠିକ ଅଛେ।
ନନୀ,
ହଇଲ ବହୁ।
ଯେତେବେଳେ କଂସ ଧନୁଯାତ୍ରା କରବାର ଲାଗି ଅକ୍ରୁରକେ ପଠେଇଥିଲା, ଅକ୍ରୁର ରାମକୃଷ୍ଣକୁ ନେଇଗଲା।
ହୟ। ହଁ ହଁ। ହଁ।
ଯେତେବେଳେ ନେଇଯାଇଛେ, କୃଷ୍ଣ ତ ହଉଛନ୍ ଆମର ଗତି ମୁକ୍ତି ସର୍ବସମ୍ପତ୍ତି।
ହଇଲୋ। ହଁ।
ସବୁ ଗୋପୀମାନେ ଆମେ କାନ୍ଦୁଥିଲୁ, କାନ୍ଦି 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 କରି ଶେଷକେ ଆମେ କାଣା ଭାବଲୁ ଆର୍ କାଣା ସରିଗଲା ବୋଲି ଭାବୁଥିଲୁ ଜାଣିଛୁ?
ହଁ ହଁ। ହୟ। କାଣା ଭାବିଲେ ଲୋ? ମା କାଣା ସରିଲା ଲୋ?
ଆମ୍ଭଗତ ଜନ୍ମ ପୁଣ୍ୟ ଯହୁଁ ଗଲା ସରି, ଆର୍ ତେଣୁ ଛାଡ଼ି ଗଲେ ସେହି ମୁକୁନ୍ଦ ମୁରାରୀ। ଏହି କଥା ଭାବି କାହ୍ନୁ କ୍ରନ୍ଦନ ନ କଲୁ, ଆର୍ ଏହି କଥା ଭାବି କାହ୍ନୁ କ୍ରନ୍ଦନ ନ କଲୁ, ଆର୍ ଦୁଃଖ ସୁଖ ପାଇ କାହ୍ନୁ କର୍ମେ ଆଦରିଲୁ। ପ୍ରଶ୍ନର ଉତ୍ତର ସୁନା କହିଲି ମାଧୋଇ, ତୁମର ପ୍ରଶ୍ନର ଉତ୍ତର ସୁନା କହିଲି ମାଧୋଇ। ଆର୍ ପୁରାଣର କଥା ଏହି ରସିକ ଲେଖଇ।
ଆଗୋ ଯାହା ପଚାରିଲ ଧନ କହିଲି ବୁଝାଇ, ଆଗୋ ଯନ୍ତ୍ର କିଲଣି ଫିଟାଅ ଆଗୋ ରାଧା ମାଇ, ଯନ୍ତ୍ର କିଲଣି ଫିଟାଅ ଆଗୋ ରାଧା ମାଇ।